ଏହିପରି ଆପଣମାନେ ଶ୍ରୀରାମଙ୍କ ଜନ୍ମଭୂମି ପାଇଁ ଡୋନେଟ୍ କରିପାରିବେ। ଜୟ ଶ୍ରୀରାମ ବନ୍ଧୁଗଣ, ଆମ୍ଭମାନଙ୍କ ଦୀର୍ଘ 500-600 ବର୍ଷ ଧରି ବହୁ ପ୍ରତୀକ୍ଷାର ଅନ୍ତ ଘଟିଅଛି। ଶ୍ରୀରାମଙ୍କ ଜନ୍ମଭୂମି ପୂଜନ 5 ଅଗଷ୍ଟ 2020 ମସିହାରେ ମାନ୍ୟ ପ୍ରଧାନମନ୍ତ୍ରୀ ଦ୍ୱାରା ସମ୍ପାଦନ କରାଯାଇଅଛି। ଭବ୍ୟ ମନ୍ଦିର ସ୍ଥାପନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଅଛି। ଏଥିପାଇଁ ପୁରା 1100 କୋଟି ଟଙ୍କା ଧାର୍ଯ୍ୟ କରାଯାଇଅଛି। ଏହି ଟଙ୍କା ଏକକାଳୀନ ସରକାରଙ୍କ ଦ୍ୱାରା ତ ସମ୍ଭବ ନୁହେଁ। ତେଣୁ ବାନରମାନେ ଯେପରି ସେତୁବନ୍ଧ ନିଜ ଛୋଟିଆ ଛୋଟିଆ ହାତ ମାଧ୍ୟମରେ ବାନ୍ଧିଥିଲେ, ସେହିପରି ଶ୍ରୀରାମଙ୍କ ଜନ୍ମଭୂମି ସ୍ଥାପନ ଆମର ଏହି ଛୋଟିଆ ଛୋଟିଆ ହାତ ମାଧ୍ୟମରେ ହୋଇପାରିବ। ତେଣୁ ଆସନ୍ତୁ ଆମ୍ଭେମାନେ ମିଳିମିଶି ଶ୍ରୀରାମଙ୍କ ଜନ୍ମଭୂମି ସ୍ଥାପନ କରିବା। ତେଣୁ ଏଥିପାଇଁ ସରକାରଙ୍କ ଦ୍ୱାରା ଶ୍ରୀରାମଭୂମି ଭବ୍ୟ ତୀର୍ଥ କ୍ଷେତ୍ର ଟ୍ରଷ୍ଟ ନାମରେ ଏକ ସଂଘ ଗଢ଼ାଯାଇଛି। ସୋ ଫ୍ରେଣ୍ଡସ୍, ଏଥିପାଇଁ ଶ୍ରୀରାମ ଭୂମି ଭବ୍ୟ ତୀର୍ଥ କ୍ଷେତ୍ର ଟ୍ରଷ୍ଟର ସଦସ୍ୟମାନେ ମକର ସଂକ୍ରାନ୍ତିରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁପନ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ଆମ୍ଭମାନଙ୍କୁ ଏହାରି ସମୟ ସୀମା ମଧ୍ୟରେ ଶ୍ରୀରାମଙ୍କ ଜନ୍ମଭୂମି ପାଇଁ ଛୋଟିଆ ଛୋଟିଆ ସାହାଯ୍ୟ କରିବାକୁ ପଡ଼ିବ। ସୋ ସାଙ୍ଗମାନେ, ଏହା ହେଉଛି ଶ୍ରୀରାମଙ୍କ ଜନ୍ମଭୂମିର 1000 ଟଙ୍କିଆ କୁପନ। ଉପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର 1000 କୁପନ ଲେଖାଯାଉଛି ଏବଂ ବାଁ ପଟରେ ଧଳାର କଲର୍ ଏକ ଦେଖନ୍ତୁ, ସେଇଆ ଲେଖାଯାଉଛି ମଧ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଡାହାଣ ପଟରେ ମଧ୍ୟ ଏକ ବଡ଼ ଟିକେଟରେ ଲେଖାଯାଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ବାମ ପଟରେ ଆପଣଙ୍କ ନାମ ଆଉ ଆପଣଙ୍କ ସ୍ଥାନ ପଡ଼ିବ। ଡାହାଣ ପଟରେ ଦେଖନ୍ତୁ ପୁନଶ୍ଚ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ଗୋଟାଏ ପଟରେ ଓମ୍ ଚିହ୍ନ ଏବଂ ଗୋଟାଏ ପଟରେ ଶ୍ରୀରାମଙ୍କର ସୂର୍ଯ୍ୟଙ୍କର ଚିହ୍ନ ଏବଂ ତଳେ ରାମ କଚେରୀ, ରାମକୋଟ, ଅଯୋଧ୍ୟା, ପିନ୍ 224123 ଲେଖାହେଇଛି ଏବଂ ତଳେ ମଧ୍ୟ ଇଂଲିଶରେ ସେଇଆ ଲେଖାହେଇଛି। ଆଉ ଗୋଟିଏ ପଟେ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଫଟୋ ଏବଂ ଗୋଟିଏ ପଟରେ ପ୍ରଭୁ ଶ୍ରୀରାମ ଅଛନ୍ତି। ତଳେ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଫର୍ ଶ୍ରୀରାମ ଜନ୍ମଭୂମି ଟେମ୍ପୁଲ ରିନୋଭେସନ୍। ତଳେ ଆପଣଙ୍କ ନେମ୍ ମାନେ ନାମଟି ଲେଖା ହେବ। ଆପଣ ଯେଉଁମାନେ ପଇସା ଦାନ କରିବେ କି ଟଙ୍କା ଦାନ କଲେ ନାମଟି ଲେଖା ହେବ ଏବଂ ତଳେ ଗୋବିନ୍ଦ ଦେବ ଗିରି, ଯିଏକି ଶ୍ରୀରାମଙ୍କର ଟ୍ରେଜରର ଅଟନ୍ତି। ଏବଂ ତଳେ ଦେଖନ୍ତୁ, 1000 ଟଙ୍କା କୁପନ ଲେଖାହେଉଛି voluntary contribution of Rs 1000 ଏବଂ ₹1000 ଓନ୍ଲି। ଏହା ହେଉଛି ଶ୍ରୀରାମଙ୍କର ଜନ୍ମଭୂମିର ଅରିଜିନାଲ କୁପନ। ଏହା ଛଡ଼ା ଆପଣମାନେ ମଧ୍ୟ ବଜାରରେ ବହୁତ ଫେକ୍ କୁପନ ପାଇବେ ଏବଂ ବହୁତ ଫେକ୍ କୁପନ ମଧ୍ୟ ବିକୁଛନ୍ତି। ତେଣୁ ଫେକ୍ କୁପନ ଉପରେ ଆପଣମାନେ ଆଦୌ ବିଶ୍ୱାସ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଦାନ ରାଶି ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ତ ଲାଗିପାରିବ ନାହିଁ, ଠକଙ୍କ ଦ୍ୱାରା ଏହା ଚଳୁ ହେଇଯିବ। ତେଣୁ ଆପଣମାନେ ଏହି କୁପନ ମାଧ୍ୟମରେ ଯିଏ ଚାହିଁବେ 10 ଟଙ୍କା ହେଉ, 100 ଟଙ୍କା ହେଉ ଏବଂ 1000ଟି ଟଙ୍କା ଦାନ କରିପାରିବେ। ପ୍ରିୟର ରାମ ଭକ୍ତମାନେ, ଯେଉଁମାନେ କି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାଧ୍ୟମରେ ଆପଣ ଡୋନେଟ୍ କରିପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପେ ହେଉ କିମ୍ବା state bank of India, Punjab national bank କିମ୍ବା ବ୍ୟାଙ୍କ ଅଫ୍ ବରୋଦା ମାଧ୍ୟମରେ ଆପଣ ଦାନ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ସିମ୍ପଲି ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ। ତାପରେ ଗୋଟେ ସର୍ଚ୍ଚ କରନ୍ତୁ ଏଇଠି ରାମ ମନ୍ଦିର ଡୋନେସନ୍ UPI। ଏହାପରେ ପେଜ୍ଟି ଖୋଲିଯାଇଛି ଦେଖନ୍ତୁ। ତାପରେ srbtକ୍ଷେତ୍ର.org ଉପରେ କ୍ଲିକ୍ କରନ୍ତୁ। ଡୋନେସନ୍ ଅପସନ୍ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଲେଖା ହେଇଛି ଦେଖନ୍ତୁ। ଏବେ କ୍ଲିକ୍ କରିବା। ଦେଖନ୍ତୁ, ଖୋଲୁଛି ପେଜ୍ଟି। ଆପଣମାନେ ସିମ୍ପଲି ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଏଇଟା ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୁଗୁଲ୍ ପେ। ଏଠି ଆପଣ UPI ମାଧ୍ୟମରେ ଗୁଗୁଲ୍ ପେ ହେଉ କି ଆପଣ ଫୋନ୍ପେ କି ପେଟିଏମ୍ ଜରିଆରେ ଆପଣ ଡୋନେଟ୍ କରିପାରିବେ। କିମ୍ବା ତଳକୁ ଯାଆନ୍ତୁ, ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମଧ୍ୟ UPI ଅଛି, ଏଠି ମଧ୍ୟ ଡୋନେଟ୍ କରିପାରିବେ। କିମ୍ବା ବ୍ୟାଙ୍କ ଅଫ୍ ବରୋଦାର ମଧ୍ୟ UPI ଅଛି, ଏଠି ବି ଚାହିଁଲେ ଆପଣ ଡୋନେଟ୍ କରିପାରିବେ। କିମ୍ବା ଯେଉଁମାନେ ଗୁଗୁଲ୍ ପେ ମାଧ୍ୟମରେ କି ଫୋନ୍ପେ ମାଧ୍ୟମରେ କରିପାରୁନାହାନ୍ତି, ସେମାନେ ଡୋନେଟ୍ ଅନଲାଇନ୍ ମାରନ୍ତୁ। ଦେଖନ୍ତୁ, ପେଜ୍ଟି ଖୋଲିବ। ତଳକୁ ଯାଆନ୍ତୁ, fill donor detail, donor detail fill କରିବା, ଯିଏ ପଇସା ଦେବ। ତାପରେ make payment on payment gateway, print download receipt। ଦେଖନ୍ତୁ, full name of the donor, institute work। ଆପଣ ନେମ୍ ଲେଖିପାରିବେ କି ଆପଣ ଯଦି ସଦସ୍ୟ କେଉଁ ସଂଘର ଅଛନ୍ତି, ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ, ଡୋନେସନ୍ କାଟାଗୋରୀ ମନ୍ଦିର ରିନୋଭେସନ୍, ମନ୍ଦିର ରିନୋଭେସନ୍ ରିପେୟାର ଦେଇପାରିବେ କି ଆରତି, ଅନ୍ନକ୍ଷେତ୍ର, ଭୋଗ ପ୍ରସାଦ କି ଶ୍ରୀନଗର ମାଧ୍ୟମରେ ମଧ୍ୟ ଦେଇପାରିବେ।
ତାପରେ ଆପଣ ଆଡ୍ରେସ୍ ଫିଲ୍ କରନ୍ତୁ, ଆପଣ କେଉଁଠାରୁ ଫିଲ୍ କରୁଛନ୍ତି। ତାପରେ ଆପଣ ଷ୍ଟେଟ୍ ମଧ୍ୟ ଦେଇପାରିବେ। ଷ୍ଟେଟ୍ ପରେ ଆପଣମାନେ ଆମାଉଣ୍ଟ ଅଫ୍ ଡୋନେସନ୍, ଆପଣ 1000 ଟଙ୍କା କିମ୍ବା 100 ଟଙ୍କା କିମ୍ବା 10 ଟଙ୍କା ଡୋନେଟ୍ କରୁଛନ୍ତି, ଲେଖନ୍ତୁ। ତାପରେ payment gateway State Bank of ATM ଆପଣ ଦେଇପାରିବେ କି ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯଦି ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦିଅନ୍ତୁ କିମ୍ବା ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ଆପଣ ଦେଇପାରିବେ ଆପଣଙ୍କ ବ୍ୟାଙ୍କ ଥିଲେ। ତାପରେ କ୍ୟାପଚା ଦେଖନ୍ତୁ, "I am not a robot", ସେ ଅଟୋମେଟିକ୍ ଫିଲ୍ ହେବ। ତାପରେ ଡୋନେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଡୋନେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଡୋନେସନ୍ଟା ହୋଇଯିବ। ଏହିପରି ଆପଣମାନେ ଶ୍ରୀରାମଙ୍କ ଜନ୍ମଭୂମି ପାଇଁ ଡୋନେଟ୍ କରିପାରିବେ। ଜୟ ଶ୍ରୀରାମ, ଶୁଭ ଦିନ।